ବନ୍ଧୁଗଣ, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଉ ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସର ଆଜିର ଏ ପତ୍ରକାର ସମ୍ମିଳନୀ। ଯେବେଠାରୁ ମହାନଦୀ ପ୍ରସଙ୍ଗ ବା ବିବାଦ ଗଣମାଧ୍ୟମରେ ସାମ୍ନାକୁ ଆସିଛି, ସେବେଠାରୁ ରାଜ୍ୟ ସରକାର ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏକି 20 ବର୍ଷ ଭିତରେ ପାଖାପାଖି 15ରୁ 17 ବର୍ଷ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ସେ ଏକ ଐତିହାସିକ ବକ୍ତବ୍ୟ ବା ଷ୍ଟେଟମେଣ୍ଟ, ରାଜ୍ୟବାସୀ ଯେତେବେଳେ ସଙ୍କଟରେ ଥିଲେ, ଆଶଙ୍କାରେ ଥିଲେ କି ମହାନଦୀକୁ ନେଇ କ'ଣ ହେବ, ଛତିଶଗଡ଼ ଯେଭଳି ଭାବେ ମନ ଇଚ୍ଛା ବନ୍ଧ ନିର୍ମାଣ କରୁଛି, ସେ ସମୟରେ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେବା ପାଇଁ ତତ୍କାଳୀନ ଜଳସମ୍ପଦ ବିଭାଗର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଥିଲେ ଯେ ବିନ୍ଦୁଏ ମାତ୍ର ଜଳ ଦିଆଯିବ ନାହିଁ ଏକ, ଆଉ ଏଥିପାଇଁ ଆବଶ୍ୟକ ପଡ଼ିଲେ ସିଏ ତାଙ୍କର ଜୀବନ ମଧ୍ୟ ଦେବାକୁ ପ୍ରସ୍ତୁତ। ଅର୍ଥାତ୍ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ମହାନଦୀ ପାଇଁ ଆଉ ରାଜ୍ୟର ଜଳ ସମ୍ପଦର ସୁରକ୍ଷା ପାଇଁ ଲଢ଼ିବେ। ଆଜିର ସାମ୍ବାଦିକ ସମ୍ମିଳନୀରେ ଏ ସଂକଳ୍ପର ପାରା ବା ଜୋଶ ବାସ୍ତବରେ କେତେ, ଇଏ ତାକୁ ମାପିବା ପାଇଁ। ବନ୍ଧୁଗଣ, ନୀତି ଆୟୋଗ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ସାର୍ବଜନୀନ କରିଛନ୍ତି। ସେ ରିପୋର୍ଟରେ जो କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସ ଉପରେ, ଅର୍ଥାତ୍ ସମନ୍ୱିତ ଜଳ ପରିଚାଳନା ସାରଣୀ ବା ଇଣ୍ଡେକ୍ସ, ଏ ଯେଉଁ CWMI ବା କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସ, ଏ ଶବ୍ଦଟା ଟିକେ ଅଡ଼ୁଆ ଲାଗୁଥିବ, ଏକ ଅତି ଗୁରୁତ୍ୱପୂର୍ଣ୍ଣ କଥାଟେ ଯେଉଁଥିପାଇଁ କି ସାମ୍ବାଦିକ ସମ୍ମିଳନୀଟା କରାଯାଇଛି। ଏ କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସ ହେଉଛି ଏଭଳି ଏକ ଟୁଲ୍ ବା ବ୍ୟବସ୍ଥା ଯେଉଁଥିରେ କି ଯେଉଁ ରାଜ୍ୟମାନେ ସେମାନେ ତାଙ୍କର ଜଳ ସଂସାଧନ, ଜଳ ସମ୍ପଦ ବା ୱାଟର ରିସୋର୍ସକୁ କିଭଳି ଭାବରେ ପରିଚାଳନା କରୁଛନ୍ତି ଆଉ ତାର ସଂରକ୍ଷଣ କିଭଳି ଭାବେ କରୁଛନ୍ତି, ଇଏ ହେଉଛି ତାର ଏକ ପରିମାପକ ବା ମାପିବାର ଇଏ ଏକ ଟୁଲ୍। ଯେ ଅନେକ ସମୟରେ ଯେଉଁ ଟ୍ରିବ୍ୟୁନାଲକୁ ଯିବା, ପାଟିତୁଣ୍ଡ ଲାଗିବା, ପରସ୍ପର ଭିତରେ ଜଳକୁ ନେଇକି ଟଣାଉଟରା ହେବା ଏକ। ଦ୍ୱିତୀୟରେ ସାରା ପୃଥିବୀରେ, ଭାରତବର୍ଷର ଓଡ଼ିଶାରେ ସବୁ ଜାଗାରେ ଜଳ ସଙ୍କଟ ଦେଖାଦେଇଛି। ଆଉ ଏଇ ଜଳ ସଙ୍କଟକୁ ଯୁଝିବା ପାଇଁ ନୀତି ଆୟୋଗ ପକ୍ଷରୁ ଏ କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସର ବ୍ୟବସ୍ଥା କରାଯାଇଛି, ତା ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏ ରିପୋର୍ଟରେ ଯେଉଁ ଆସିଛି ଇଣ୍ଡେକ୍ସରେ ଓଡ଼ିଶାର ସ୍ଥାନ ବିଗତ 4 ବର୍ଷ ଭିତରେ 2015-16 ଠାରୁ ଆରମ୍ଭ କରି ଚଳିତ ରିପୋର୍ଟ ଯେଉଁ ଦିଆଯାଇଛି, ଏ ରିପୋର୍ଟ ଭିତରେ ଓଡ଼ିଶାର ସ୍ଥାନ 4 ନମ୍ବର ଆହୁରି ତଳକୁ ଖସି, ଅର୍ଥାତ୍ 2015-16ରେ ଓଡ଼ିଶାର ସ୍ଥାନ ଯେଉଁ ନନ୍ ହିମାଲୟାନ ଷ୍ଟେଟ୍ସ ଅଛି, ଯେଉଁ 17ଟି ନନ୍ ହିମାଲୟାନ ଷ୍ଟେଟ୍ସ ଅଛି, ଏ 17ଟା ରାଜ୍ୟ ଭିତରୁ ଓଡ଼ିଶାର ସ୍ଥାନ 15-16ରେ ନଥିବା ବେଳେ 16-17ରେ ଏହା 13କୁ ଖସି ଆସିଥିଲା। ଆଉ ଯେଉଁ 18 ମସିହାର ବାହାରିଲା 17-18 ରିପୋର୍ଟ ଯେଉଁ ନୀତି ଆୟୋଗ ଗତକାଲି ୟାକୁ ସାର୍ବଜନୀନ କରିଛନ୍ତି, ଏଥିରେ ଓଡ଼ିଶାର ସ୍ଥାନ ଆହୁରି ଗୋଟେ ତଳୁ ଖସି ଆସିଛି, 14କୁ ପଳେଇ ଆସିଛି। ତେବେ ଚିନ୍ତାର ବିଷୟ ଯାହାକୁ ନେଇକି ଏ ସାମ୍ବାଦିକ ସମ୍ମିଳନୀ, ଯେ ଏ ଘଟଣାଟି କେତେ ଗୁରୁତର ଆଉ କେତେ ବିପଦପୂର୍ଣ୍ଣ, ଇଏ ହେଉଛି ରାଜ୍ୟ ସରକାରଙ୍କର ଜଳ ସମ୍ପଦ ବିଭାଗର ଚିଠିଟିଏ, ଇଏ ଆମର କଥା ନୁହଁ। 19/8/2019 ମସିହାରେ ଡିପାର୍ଟମେଣ୍ଟ ଅଫ ୱାଟର ରିସୋର୍ସର ସ୍ପେଶାଲ ସେକ୍ରେଟାରୀ ଶ୍ରୀଯୁକ୍ତ ପି.କେ. ଦାସ ଇଏ ସମସ୍ତ ୱାଟର ରିଲେଟେଡ୍ ଯେତେ ବିଭାଗ ରହିଛି, ଯେ ଅର୍ବାନ ରୁରାଲ ୱାଟର, ଇଏ ପଞ୍ଚାୟତ ରାଜ, ଏଗ୍ରିକଲଚର, ଇଏ ସମସ୍ତ ବିଭାଗର ସେକ୍ରେଟାରୀକୁ ଚିଠି ଲେଖିଛନ୍ତି। ଆଉ ସେ ଚିଠି ଲେଖିକି, ଏଇ ଚିଠିରେ ହିଁ ସରକାରଙ୍କର ବ୍ୟାକୁଳତା, ସରକାରଙ୍କର ଚାଲାକି, ଚତୁରତା, ଧୂର୍ତ୍ତତା ସାମିଲ ରହିଛି। ଏ ଚିଠି ଲେଖିକି ମହାଶୟ ପିକେ ଦାସ ମହାଶୟ ଚିଠି ଲେଖୁଛନ୍ତି all secretaries concern, stakeholder ସେକ୍ରେଟାରିଜକୁ ଯେ NITI Aayog has introduced Composite Water Management Index, which is a useful tool to evaluate the performance of the states for efficient management of water resources. କ'ଣ ପାଇଁ? The index has set 28 key performance indicators covering irrigation status, ଯେ ଜଳ ସେଚନ କିଭଳି ହେଉଛି, ତାର ପରିସ୍ଥିତି କ'ଣ ଅଛି, drinking water source augmentation, water bodies କୁ କିଭଳି ଭାବେ ସୁରକ୍ଷିତ ରଖିବେ, major medium irrigation, watershed development, ଏ ସମସ୍ତ ବିଷୟରେ ଆଉ ପଲିସି ଆଉ ଗଭର୍ଣ୍ଣାନ୍ସ। ଏଥିରେ ବାବୁ ଲେଖୁଛନ୍ତି ଚିଠି ଯେ as per the report of NITI Aayog published in June 2018, ଆଉ ଥରେ ରିପିଟ୍ କରୁଛି ଯେ as per the report published by NITI Aayog in June 2018, the performance of Odisha on Composite Water Management Index has gone down in 2016-17 as compared to 2015-16, and that has slipped from 9 to 13. ଏ ଚିଠି ଲେଖା ହେଉଛି କେବେ? ଏ ଚିଠି ଲେଖାଯାଉଛି 19 ଅଗଷ୍ଟ 2019ରେ। କାହାକୁ ବେସ୍ କରିକି ନା 2018 ଜୁନରେ ନୀତି ଆୟୋଗ ରିପୋର୍ଟ ଦେଲା ଯେ ଓଡ଼ିଶା 13 ନମ୍ବରକୁ ଖସି ଆସିଛି। ଏଥିପାଇଁ ଇଏ କ'ଣ କହିଲେ ଯେ in view of the above, action needs to be taken by the stakeholding departments. This is a matter of great concern. ନିଜେ ରାଜ୍ୟ ସରକାର ସ୍ୱୀକାର କରୁଛନ୍ତି ଏହା ଅତି ଚିନ୍ତା ଆଉ ଉଦ୍ବେଗର ବିଷୟ। ତେଣୁ ସମସ୍ତଙ୍କୁ କୁହାଗଲା କ'ଣ ପାଇଁ ଯେ ଆଗାମୀ 26 ତାରିଖ, 26 ଅଗଷ୍ଟ 2019ରେ ଯେ ସମସ୍ତ ସେକ୍ରେଟାରୀ ମାନଙ୍କର, ବିଭାଗୀୟ ସେକ୍ରେଟାରୀ ମାନଙ୍କର ବୈଠକ ହେଉଛି, ଆପଣମାନେ ଯୋଗ ଦେବେ, କାରଣ ଆମେ 9ରୁ 13କୁ ଖସି ଆସୁଛୁ। ବର୍ଷେ ପରେ ଏଙ୍କ ନିଦ ଭାଙ୍ଗିଲା। ଆହୁରି ଦୁର୍ଭାଗ୍ୟର କଥା, ଇଏ ଚିଠି କରିବା ପରେ ନୀତି ଆୟୋଗ କାଲି ଯେଉଁ ରିପୋର୍ଟ ବାହାର କରିଛି, ଇଏ ଏବେ 14କୁ ଖସି ଆସିଛି। ତ ମାନ୍ୟ ଯିଏ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଆଉ ସଚିବ, ଏ ଦୁଇ ଜଣଙ୍କୁ ଆମେ ସୂଚନା ଦଉଛୁ କି ଯେ ଚିଠିର ଟିକେ କଣ୍ଟେଣ୍ଟ ବା ଯେଉଁ ପ୍ରସଙ୍ଗ ଅଛି ତାକୁ ଟିକେ କରେକ୍ସନ କରନ୍ତୁ। ଇଏ 13 ନୁହଁ, 14କୁ ଖସିଗଲାଣି। ଆଉ 2018 ନୁହଁ, 2019ର ଯେଉଁ ରିପୋର୍ଟ ପ୍ରକାଶ ପାଇଛି ତାକୁ ଟିକେ ଆଧାର କରନ୍ତୁ। ଅର୍ଥାତ୍ ରାଜ୍ୟ ସରକାର ଯେଉଁ 5Tର ଯେଉଁ ଟୋପିଟାକୁ ସମସ୍ତଙ୍କୁ ପିନ୍ଧଉଛନ୍ତି, ସେ 5Tର ପ୍ରଥମ ଟିଟି ହେଲା ଟାଇମିଂ ବା ସମୟାନୁବର୍ତ୍ତିତା ଆଉ ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଟ୍ରାନ୍ସଫର୍ମେସନ। ଏ ଯେଉଁ ଟୋପିଟି ପିନ୍ଧଉଛନ୍ତି ଯେ ବର୍ଷେ ତଳେ ଚିଠି ଆସିଲାଣି, ରିପୋର୍ଟ ଆସିଲାଣି 2018 ମସିହାରୁ, ଯେତେବେଳେ ଓଡ଼ିଶା 13 ନମ୍ବର ଥିଲା। ଇଏ ରିପୋର୍ଟ ଏବେ ଚିଠି ଲେଖୁଛନ୍ତି ସବୁ ସେକ୍ରେଟାରୀଙ୍କୁ ଯେ ଆମେ ଏ ବାବଦରେ ମିଟିଂ ଡାକୁଛୁ, ବୈଠକ ଡାକିଛୁ ଯେ 13 ଖସିଗଲାଣି, ଇତିମଧ୍ୟରେ 14 ଖସିଗଲାଣି। ଏଙ୍କୁ ବର୍ଷେ ଲାଗିଲା ସମସ୍ତଙ୍କ ସହିତ ଏମାନେ ଯୋଗାଯୋଗ କରିବା ପାଇଁ। ଆଉ ଏକ ଇଏ ହେଉଛି ସେ ରିପୋର୍ଟ। ଏ ରିପୋର୍ଟରେ ଇଏ ହେଉଛି ସଦ୍ୟତମ ରିପୋର୍ଟ। ଏ ରିପୋର୍ଟରେ 13 ନମ୍ବରରୁ ଖସି 14 ନମ୍ବରରୁ ଖସି ଯାଇଛି। ଦୁର୍ଭାଗ୍ୟର କଥା ହେଲା ଯେ ଯେତିକି ନନ୍ ହିମାଲୟାନ ଷ୍ଟେଟ୍ସ ରହିଲେ, 17ଟି ଷ୍ଟେଟ୍, ଏ ଷ୍ଟେଟ୍ରେ ଯୋଉ ଯୋଉ ରାଜ୍ୟମାନଙ୍କର ପରଫର୍ମାନ୍ସ ଦିଆଯାଇଛି, ନୀତି ଆୟୋଗ ରିପୋର୍ଟ ଲେଖୁଛନ୍ତି ଯେ Odisha reported the largest decline of 7.27% out of 10 points. Odisha has performed ବା ଓଡ଼ିଶାର ପରଫର୍ମାନ୍ସ ସବୁଠାରୁ ଖରାପ ଆଉ ସବୁଠାରୁ ତୀବ୍ର ଗତିରେ ତଳକୁ ଯାଇଛି। ଲାର୍ଜେଷ୍ଟ ଡିକ୍ଲାଇନ୍, 10ରୁ 7.27 ଓଡ଼ିଶା ତଳକୁ ଖସିଛି। ବିଗତ 20 ବର୍ଷ ହେଲା ଜଳ ସମ୍ପଦ ବିଭାଗକୁ ପ୍ରାୟତଃ ନିଜ ପାଖରେ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ବଛା ବଛା ଆଇଏଏସ୍ ଅଧିକାରୀ, ଯେଉଁମାନଙ୍କୁ କୁହାଯାଉଛି ଅତି ଦକ୍ଷ ଅଧିକାରୀ, ସେଇମାନଙ୍କୁ ସଚିବ କରାଗଲା। ଏବେ ଓଡ଼ିଶାର ଯେଉଁ ପରଫର୍ମାନ୍ସ ଖରାପ ହେଇଛି, 14 ନମ୍ବରକୁ ପଳେଇ ଆସିଲୁଣି, ଯେ ନବୀନ ବାବୁ ଆଉ ତାଙ୍କର ଯିଏ ଏବେ 5Tର ଯିଏ ଦାୟିତ୍ୱ ନେଇଛନ୍ତି, ଏ ବାବୁ ସମ୍ପୃକ୍ତ ଜଳ ସମ୍ପଦ ବିଭାଗର ସଚିବମାନଙ୍କ ଉପରେ ଟିକେ ରେସ୍ପନ୍ସିବିଲିଟି ଫିକ୍ସ କରିବେ କି? ଏ ଯେଉଁମାନଙ୍କୁ ପୁରସ୍କୃତ କରାଯାଇଛି, ସୁରେଶ ମହାପାତ୍ର ଜଳ ସମ୍ପଦ ବିଭାଗର ସଚିବ ଥିଲେ, ଇଏ ସେଇ ସମୟରେ 9 ଥିଲା, ତାପରେ 13 ଖସିଲା 4।
ପ୍ରଦୀପ ଜେନା ମହୋଦୟ, ଇଏ ଜଳସମ୍ପଦ ବିଭାଗର ସଚିବ ଅଛନ୍ତି, ଏଙ୍କ ସମୟରେ ଆହୁରି ଗୋଟେ ତଳୁ ଖସିଲା, 14 ପଳେଇ ଆସିଲା। ଆଉ ଠିକ୍ ସେହି ସମୟରେ ନବୀନ ବାବୁ ଯେତେବେଳେ ଜାଣିଗଲେ ଯେ ସବୁ ଜିନିଷ ତେଢ଼ା ଯାଉଛି, ଜଳସମ୍ପଦ ବିଭାଗଟାକୁ ଆସ୍ତେ କରି ନିଜ ମୁଣ୍ଡରୁ ଖସାଇ।